ତାକୁ ଦେଲା ବାହୁବଳୀ ପାର୍ଟ 2ରେ ମୁଁ ଏଇଟା ଟେକିଦେବି।
ଆଉ ଚ୍ୟାଲେଞ୍ଜ ହେଇଗଲା, ଫାଷ୍ଟ ଆଟେମ୍ପ୍ଟରେ ଟେକିବ।
ଛାଡ଼େ।
ଚାଲ। ହଁ।
No, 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 no.
ଟେକ, ସେମିତି ନୁହେଁ, କାନ୍ଧରେ ପକେଇବ।
କାନ୍ଧ ହବ ଟେକି ଦଉନୁ।
ଚ୍ୟାଲେଞ୍ଜ ହେଲା କାନ୍ଧରେ, ସେମିତି ମୁଁ କେତେଥର ଟେକି ସାରିଲି କାନ୍ଧରେ।
କଣ ହଉଛି?
କହଲା ଏପଟୁ କ୍ୟାମେରା।
ଅବାଗିଆ ହଉଛି।
ଅବାଗିଆ କାହିଁ ହବ? କାହିଁକି ଆଉ ତ ଆଉ ଇଏ ପୁରା ତଳକୁ ନେଇକି ପଳେଇବେ।
ଟେକ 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 ଟେକ, ବାହୁବଳୀ 2। ଏଇନା କଣ କହୁଥିଲୁ?
ହେଲା, ଆମ ଚ୍ୟାଲେଞ୍ଜ ଗୁଡା କେତେ କଷ୍ଟ।
କଣ କହୁଥିଲୁ? କଣ କହୁଥିଲୁ? କହିଲା ଏତିକି ଏତିକି ସବୁ ବସ୍ତା
କାନ୍ଧରେ
କାନ୍ଧ ପଠଉନୁ।
No, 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 no.
କାନ୍ଧ
ଓହୋ,
ମୁଁ ଦେଖ, ମୁଁ ପୁରା କାନ୍ଧକୁ ନେଇକି ଠିଆ ହେଇଥିଲି।
ହେଲା। ଆକୁ କହୁ କଣ ତତେ କହୁଥିଲା ସିଏ?
ମତେ କହିଲେ ଏଇ ଗୋଟେ ବସ୍ତା ଟେକି ପାରୁନୁ, ଗୋଟେ ହାତରେ ମୁଁ ଟେକିକି ଦେଖେଇଦେବି।
ଝାଳ ନାଳ ଆଣ୍ଠିଏ ନା? ହେଲା, ଟେକ, ଆଉ ଥରେ ଟେକ।
ଆଉ ଥରେ ଟ୍ରାଏ କର।
ଗଳି ପଇଲା ଆଉ
ହଉ,
ଟେକୁନୁ, ତୁ ଯେତେ ଟେକୁଛୁ ଟେକେ।
ବେଳା ଖରାପ।
ନା, ସିଆଡେ କଣ ଉପରେ ଠିଆ ହେଇକି ଦେଖ। ସିଆଡେ କଣ ନେଇକି ପଳଉଛ? ଏଇ ଉପରେ ଟିକେ ରଖିକି ଦେଖ ମ। ଉପରକୁ ଆଣ, ଉପରକୁ ଆଣ। ସେ ତଳକୁ ନେଇ ପଳେଇଲେ ସେଠୁ ତ ମୁଁ
ସେ ଯୋଉଠି ଯୋଉଠି ନଉ ଚଳିବ, ତୁ ଟେକେ, କିନ୍ତୁ ଟେକିବୁ। କିନ୍ତୁ
जब तक तुम मेरे साथ हो मुझे मारने वाला पैदा नहीं हुआ मामा।
ତୁ ଟେକିବୁ ନା ସିଏ ପୁଣି ସିଏ ଆଉ ଥରେ ଟେକିବ? ପିଲା ଆମର ଝାଳ ନାଳ ଆଣ୍ଠି ହେଇଗଲେ। ଟେକ ଟେକ ଟେକ।
ଚାଲ
ଦେଖେ, ମୁହଁଟା ଟିକେ ଏପଟୁ ବୁଲେଇ ଦଉଟି ଦେଖେ ତ ମୁହଁଟି ଝା।
ଓହୋ, କି
ବାହୁବଳୀ।
ବାହୁବଳୀ।
ଲାଲି ପଡିଗଲା।
झूठ मत बोलो
ଟେକି ପାରିବିନି ମୋଟେ।
କେତେ ସମୟ ପରେ ଟେକିଲୁ?
सजन रे, झूठ मत बोलो सजन रे।
କେତେଟା ନେଲେ? ଚାରିଟା ନେଲେ।
ଦେଖିଦବୁ ଆଉଥରେ, ତାକୁ ଦେଖେଇ ଦବୁଟି।
ଟେକି ପାରିବିନି କଣ?
ଆସିଲୁ ସେଇ ତ ମୁହଁଟା ଟିକେ ଦେଖିବା। ଦେଖନ୍ତୁ, ଆ ମୁହଁକୁ ଦେଖନ୍ତୁ। ଏଡେ ବଡ଼, ଏଡେ ବଡ଼ ଜନ୍ତୁ, ଏଡେ ବଡ଼ ଜନ୍ତୁ, କାଖକୁ ହାତକୁ ଟେକିକି କାଖ ଜିମ୍ ଗଲା ଭଳିଆ ଟେକିକି ବୁଲୁଛି।
ଗୋଟେ ଏଇଟା ଗୋଟେ କୁଇଣ୍ଟାଲ ହବ ପରା।
କିନ୍ତୁ ଦେଖିଲା ବେଳକୁ ଗୋଟେ 35-40 କିଲୋ ଜିନିଷଟା ସେ ଉଠେଇ ପାରୁନି। ଆମ ଟୋକା ଦେଖ, ଆଉଥରେ ଉଠେଇବ।
ଆଉ ଥରେ।
ଉଠା, ବାହୁବଳୀ 2। ଦେଖ, ଉଠେଇ ଦେଇ ଥୋଇଦେଲା ନା ଆଉ। ଝାଳ ନାଳ ଆଣ୍ଠି। ୟୁଟ୍ୟୁବ ଭିଡ଼ିଓ ଦେଖିକି ଆପଣ ଆସିଥିଲେ ନା ହଉଛି ଟେକିବା ପାଇଁକା?
ଆଜ୍ଞା।
ଟେକି ପାଇଲେ?
ଟେକି ଦେଖିପାରିଲେନି?
ଅବସ୍ଥା କଣ ହେଇଛି?
ଟେକିଲେ କି ଏଇଟା? ଆମେ ଟିକେ ଘିଅ ଅଧିକା ଖାଇଛୁ, ସେଥିପାଇଁ ଝାଳ ବାହାରୁଛି।
ଆପଣ କେମିତି ମାର୍କେଟରେ ଚାଲନ୍ତି?
କଷ୍ଟରେ ବସ୍ତାଟାକୁ ମୁଁ ଉଠେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.